ରାତି ପାହିଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଶ୍ରୀକ୍ଷେତ୍ରରେ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର କାଲି ଅନ୍ତିମ ଦିବସ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋର ଆଗେଇ ଚାଲିଛି। ବିଧି ଅନୁଯାୟୀ ଭଉଁରୀ ଅବସରରେ 3ଟି ଅଖ ସହ 6 ନାହାକା ଚକ ଡେରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ ଚକ ଅଖ ପ୍ରସ୍ତୁତ କରି ରଖିଥିବା ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିବେ। କାଲି ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଟ୍ରାଫିକ୍ ସୁପରିଚାଳନା, ନରେନ୍ଦ୍ର ପୁଷ୍କରଣୀଠାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଚକ ଅଖ ପରିବା ପୂର୍ବରୁ ଗୁଜ କୋଡ଼ୁକା ଜଳଯନ୍ତ୍ର ଏସବୁ ସରିଯାଇଛି। ବର୍ତ୍ତମାନ ଆମର ପଡ଼ିଛି ଓରା, ଓରା ମଧ୍ୟ ସରିଯାଇଛି। ଆଉ ଏ ସିଂହାସନ ଅପ୍ସରା ଏଇଭଳିଆ କାମ ସବୁ ଚାଲିଛି। ଆଉ ମଠା କାଠ ଆସିନି। ମଠା କାଠ ଆସିଲେ ମଠା କାଠ 12ଟା ଆମର 3 ଲକ୍ଷ ହେଲା 12 3 36ଟା କାଠ। ଇଏ କାଠ ଆସିନି, ଆସିଲେ ଏ ଚାଳିରେ ପଡ଼ିଲେ ସେ ଚଉତା କାଠ ପରେ ହଣାହଣି ଚାଲିବ।
ଦୁଇ ଚକ ପଇ ଆଜି ଲାଗି ଆଉ ବେଡ଼ ଚକ ପଡ଼ା ବାହାରିବାକୁ ଆମେ ଆଶା ରଖିଛୁ, ବାହାରି ପଡ଼ିବ। ଆଉ ବର୍ତ୍ତମାନ ଜୋକା କାମ ଚାଲିଛି। ଜୋକା ଯାହାକୁ କହନ୍ତି, ଉପର ମଝି ଷ୍ଟେଜ୍ ହେଲା ଅଖ, ଉପରେ ଦଣ୍ଡା ପଡ଼ିବ। ଦଣ୍ଡା ଉପରେ ଯେଉଁ ବେସ୍ଟା, ତା ଦେହରେ ଯେଉଁ ବେସ୍ଟା ପଡ଼ିବ, ତା ବେସ୍ ପାଇଁ ଜୋକା ତିଆରି ହେଉଛି। ସେ ବାନ୍ଧଣୀ ଜୋକା, ସେ ତାକୁ କହନ୍ତି ବାନ୍ଧଣୀ ଜୋକା। ସେ କାମଟା ଯେଉଁ ଜାଗାରେ ଲାଗିବ, ସେ ଜୋକ ଭଳିଆ ଲାଗି ରହିଥିବ।
ରାତି ପାଇଲେ ଯେହେତୁ ଆମ ଭଉଁରୀ ଆମର ପ୍ରଥମ ହରିବୋଲ ପଡ଼ିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଓ ବହୁତ ଅପେକ୍ଷା ମଧ୍ୟ କରିକି ଅଛୁ ବର୍ଷକ ଯାକ, ଯେହେତୁ କି ଆମ ପ୍ରଥମ ହରିବୋଲଟି ଆମର ପଡ଼ିବ। ତ ଆମର ତିନି ରଥର ସମ୍ପୂର୍ଣ୍ଣ ରୂପେ ସମସ୍ତ ଚକ କାର୍ଯ୍ୟ ସରିଯାଇଛି ଓ ଅଖ କାର୍ଯ୍ୟ ମଧ୍ୟ ସରିଯାଇଅଛି। ତାପରେ ଆମର ଆହୁରି ଅନ୍ୟ ଅନ୍ୟ ଚକ କାମ ମଧ୍ୟ ଚାଲିଅଛି ଓ ଭିତରେ କାଠ ମଧ୍ୟ ହଣା, ଅନ୍ୟାନ୍ୟ କାଠ ସବୁ ହଣାହଣି କାମ ମଧ୍ୟ ଚାଲିଅଛି।
ମହାପ୍ରଭୁଙ୍କ ପଛପଟ ପରଭା ରହିବ ଆଉ ଚାର ବସା ରହିବ, ଯେଉଁଟା ଘୋଡ଼ା ବନ୍ଧାଯାଏ। ଆମ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଆସୁଛୁ, ମୁଣ୍ଡିଆ ମାରିକି ଆଉଛୁ ଯେ ମହାପ୍ରଭୁ ତମ କାମ ତମେ କର, କରି କରଉଥାଏ ସେ, ତା ବିନୁ ଅନ୍ୟଗତି ନାହିଁ। ତାଙ୍କରି କାମ, ତାଙ୍କ ଆଶୀର୍ବାଦରେ ସବୁ କାମ ଚାଲିଛି।
ଦେଖନ୍ତୁ, ଆପଣ ସବୁଦିନ ଦେଖୁଥିବେ ଯେ ଆମର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି। ସେଠି ବ୍ୟାରିକେଡ଼ିଂ ମଧ୍ୟ କରାହେଇଛି ଏବଂ ନରେନ୍ଦ୍ର ପୋଖରୀ ଚାରିପାର୍ଶ୍ୱରେ ପୋଲିସ ମୁତୟନ କରାହେଇଛି। କିନ୍ତୁ କାଲି ଯେହେତୁ ଟିକେ ଅଧିକ ଭିଡ଼ ହେବ, ଅଧିକ ପରିମାଣରେ ଆମେ ପୋଲିସ ଫୋର୍ସ ମୁତୟନ କରିବୁ। ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ଏମିତି କିଛି ଇନକନଭିନିଏନ୍ସ ଅସୁବିଧା ନ ହେଉ, ତା ପ୍ରତି ଆମେ ଧ୍ୟାନ ଦେବୁ।